ଯାଏ, ରାତି 1ଟାଏ ବେଳେ ଫେରେ, ପରିଶ୍ରମ କରେ। କାଲି ମରିଗଲେ ସମସ୍ତେ ଭଲ କୁହନ୍ତୁ। ଏ ପରିଶ୍ରମ ଆଜି ମୋର ମା ଭଉଣୀମାନେ ଯେଉଁଭଳି ଭାବରେ ଆସିଛନ୍ତି ଚୌଦ୍ୱାର କଟକରୁ, ସମସ୍ତଙ୍କୁ ଏ ମଞ୍ଚରୁ ପ୍ରଣାମ ଜଣାଉଛି। 12ଟା ବେଳୁ ଆସି ଆଜି ଠିକ 2ଟା ବେଳେ ମାଷ୍ଟର କ୍ୟାଣ୍ଟିନ ଛକରେ ପହଞ୍ଚିଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନେତୃତ୍ୱମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ନିରଞ୍ଜନ ତ୍ରିପାଠୀ ଠାରୁ ଆରମ୍ଭ କରି, କୃପାସିନ୍ଧୁ ସାର୍ଙ୍କଠୁ ଆରମ୍ଭ କରି ସମସ୍ତେ, ଆମ ସମସ୍ତେ ଯେଉଁ ନେତୃତ୍ୱ, ବିଜୟ ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତିଠୁ ଆରମ୍ଭ କରି, ମହେନ୍ଦ୍ର ନାୟକଠୁ ଆରମ୍ଭ କରି ସମସ୍ତ ବନ୍ଧୁମାନଙ୍କୁ, ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ସେ ଆଶୀର୍ବାଦ ଆପଣମାନେ ଦେଇଥାନ୍ତୁ। ଆଜିଠୁ ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା। 12 ବର୍ଷ ଶାସନ ଜଣଙ୍କ ପାଖରେ ଥିଲା। ସେ ଶାସନର ପ୍ରମୁଖ ଦାୟିତ୍ୱରେ ଥିଲି, ଲୁଚାରେ ପୁରା ସମ୍ପୂର୍ଣ୍ଣ ପ୍ରମୁଖ ଦାୟିତ୍ୱରେ ଥିଲି। ଆଉ 12 ବର୍ଷ ଅନ୍ୟ ଜଣଙ୍କ ଦାୟିତ୍ୱରେ ରହିଲା, ସେ ବି ସହଯୋଗ ନେଇଛନ୍ତି। ଏଠି ଚାଲିବ ସେ ବ୍ରେନ୍ କେତେ ଦୂର, ଏ ଛୋଟ ଗୁଣ୍ଡିଚା ମୂଷା ବ୍ରେନ୍ ମୋ ବନ୍ଧୁମାନଙ୍କ ପାଇଁ କେତେ ଦୂର କାର୍ଯ୍ୟ କରିବ, ସେ କଥା ପ୍ରଭୁ ଜଗନ୍ନାଥ, ଜୟ ଶ୍ରୀରାମ କହିବେ। ପୁଣି ଥରେ ଶେଷରେ ସମସ୍ତଙ୍କୁ, ମୋର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଆଜି ଯେଉଁ ଭାବରେ ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଥିବେ, ସେଥିରେ କିଛି ଆରେଞ୍ଜମେଣ୍ଟ ଆମେ କରିଥିଲୁ ସତ୍ୟ, ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ସମାଗମ ଆଜି ମାଷ୍ଟର କ୍ୟାଣ୍ଟିନ ପୁରା ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ଏ ଧାରା ଯିଏ ଦେଖିଥିବ ସେ ଜାଣିଥିବ। ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ମୋ ବନ୍ଧୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ପିଣ୍ଟୁ ବାବୁ, ସରୋଜ ବାବୁ,